ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ କରିଛନ୍ତି ଓଡ଼ିଶା ସରକାର। ମାତ୍ର 2 ଦିନ ମଧ୍ୟରେ ବଦଳିଗଲା ବିଜ୍ଞପ୍ତି। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠନ ପ୍ରକ୍ରିୟାରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାର ମାତ୍ର 2 ଦିନର ବ୍ୟବଧାନରେ ପୂର୍ବ ନିର୍ଦ୍ଦେଶନାମାକୁ ବାତିଲ କରି ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଥମେ ଏପ୍ରିଲ 21 ତାରିଖରେ ବୋର୍ଡ ଗଠନ ନେଇ ବିଜ୍ଞପ୍ତି ସଂଖ୍ୟା 4255 ପ୍ରକାଶ ପାଇଥିଲା। କିନ୍ତୁ ଏହାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 23 ତାରିଖରେ ବିଭାଗ ପକ୍ଷରୁ ଏହି ପୂର୍ବ ବିଜ୍ଞପ୍ତିକୁ ବାତିଲ କରିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ସେହି ଦିନ ହିଁ ବିଜ୍ଞପ୍ତି ସଂଖ୍ୟା 4407 ମାଧ୍ୟମରେ ନୂତନ ବୋର୍ଡ ଗଠନ କରାଯାଇଥିଲା। ଏହି ନୂତନ ବିଜ୍ଞପ୍ତିରେ ବୋର୍ଡର ଅଧ୍ୟକ୍ଷ ପଦରେ ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ମୁଖ୍ୟ ଶାସନ ସଚିବ ଏହି ବୋର୍ଡର ଅଧ୍ୟକ୍ଷ ଥିବାବେଳେ ବର୍ତ୍ତମାନ ଏସ୍ଏସ୍ଇପିଡି ବିଭାଗର ମନ୍ତ୍ରୀଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ବୋର୍ଡର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଇପିଡି ବିଭାଗର ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ, ପୁଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରତିନିଧି, ବଲାଙ୍ଗୀର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଦୀପ୍ତିରଞ୍ଜନ ମହାପାତ୍ର ଏବଂ ସୌମ୍ୟ ଦାସ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ପୁନର୍ଗଠନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ଅଧିକାର ସୁରକ୍ଷା ଏବଂ ସେମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। ଏଠାରେ ସୂଚନାଯୋଗ୍ୟ ଯେ 2025 ମସିହା 15 ତାରିଖରେ ମଧ୍ୟ ବୋର୍ଡ ଗଠନ ବେଳେ ଏହାର ଅଧ୍ୟକ୍ଷ ବିଭାଗୀୟ ମନ୍ତ୍ରୀ ରହିଥିଲେ। କିନ୍ତୁ ଗତ 21 ତାରିଖରେ ବୋର୍ଡ ପୁନର୍ଗଠନ ବେଳେ ଅଧ୍ୟକ୍ଷ ଭାବେ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ମାତ୍ର 2 ଦିନ ଭିତରେ ଏବେ ପୁଣି ଥରେ ମନ୍ତ୍ରୀ ଦାୟିତ୍ୱରେ ରହିଲେ। ତେବେ 2 ଦିନରେ ବଦଳିଗଲା ନିୟମ, କ'ଣ ରହିଥାଇପାରେ ଏହା ପଛରେ କାରଣ, ସେ ନେଇ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯଦି ଦେଖିବା 2 ଦିନ ମଧ୍ୟରେ ବିଜ୍ଞପ୍ତି ବଦଳିଗଲା, ଏହା ପଛରେ କ'ଣ ଥାଇପାରେ କାରଣ?
ନା ବିଜୟଲକ୍ଷ୍ମୀ, କାରଣ କଣ ଥାଇପାରେ ତା ତ ଅନେକ ପ୍ରଶ୍ନ ଉଠଉଛି। ବିରୋଧୀ ପ୍ରଶ୍ନ କରୁଛନ୍ତି, କିନ୍ନର ସଂଘର ସଦସ୍ୟମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି କି ଏମିତି କଣ ହଠାତ୍ ହେଲା କି 48 ଘଣ୍ଟା ବା 2 ଦିନ ଭିତରେ ସରକାର ତାଙ୍କ ନିଷ୍ପତ୍ତି ବଦଳେଇ ଦେଲେ। ଯୋଉ ରାଜ୍ୟ ଆମ ରାଜ୍ୟର ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡକୁ ପୁନର୍ଗଠିତ କରାଗଲା, ଆପଣ ଦେଖିଥିବେ ଯାହା ଆପଣ ଉଲ୍ଲେଖ କରୁଥିଲେ କି 15 ମେ 2025 ମସିହାରେ ଯେତେବେଳେ ଏଇ ବୋର୍ଡ ଗଠନ କରାଯାଇଥିଲା, ଏହାର ଚେୟାରମ୍ୟାନ ଥିଲେ ଏସ୍ଏସ୍ଇପିଡି ବା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କିନ୍ତୁ ହଠାତ୍ ଆମେ ଦେଖିଲୁ 2 ଦିନ ପୂର୍ବରୁ 21 ଏପ୍ରିଲରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା, ଯେଉଁଥିରେ କମିଟିକୁ ପୁନର୍ଗଠିତ କରାଯାଇଛି। ଆଉ ଏଇ କମିଟି ବା ବୋର୍ଡକୁ ପୁନର୍ଗଠନ କଲା ପରେ ତାର ଅଧ୍ୟକ୍ଷ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ମନ୍ତ୍ରୀଙ୍କୁ ବୋର୍ଡରୁ ହଟେଇକି ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଗଲା। ତାପରେ ଏକୁ ନେଇକି ରାଜନୀତି ଆରମ୍ଭ ହେଲା, ତୁମ୍ଭି ତୋଫାନ ହେଲା। ଯାହା ଖବର ରହୁଛି କି ବିଭାଗୀୟ ମନ୍ତ୍ରୀ ବି ଅସନ୍ତୋଷ ଝାଡିଛନ୍ତି ବିଭାଗ ଉପରେ କି କାହିଁକି ହଠାତ୍ ଏ ନିଷ୍ପତ୍ତିର ପରିବର୍ତ୍ତନ କରାଗଲା, ମନ୍ତ୍ରୀଙ୍କୁ କାହିଁକି ହଟାଯାଇ ମୁଖ୍ୟ ଶାସନ ସଚିବଙ୍କୁ ସେଠି ବୋର୍ଡର ଚେୟାରମ୍ୟାନ କରାଗଲା। ତାପରେ ଆମେ ଦେଖିଲୁ କି 48 ଘଣ୍ଟା ବା 2 ଦିନ ପରେ ହଠାତ୍ ନିଷ୍ପତ୍ତି ପୁନର୍ବାର ବଦଳିଗଲା ଓ ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡର ବିଜ୍ଞପ୍ତି ପୁନର୍ବାର ପ୍ରକାଶ ପାଇଲା ଓ ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେଣୁ ଆପଣ ଦେଖନ୍ତୁ କି ସରକାରୀ ସ୍ତରରେ କେଉଁଭଳି କାମ ଚାଲିଛି ଏଠି, କି ବିଭାଗୀୟ ମନ୍ତ୍ରୀଙ୍କୁ ବୋର୍ଡର ଅଧ୍ୟକ୍ଷ ପଦରୁ ହଟାଯାଇ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଉଛି, ପୁଣି 48 ଘଣ୍ଟା ପରେ ନିଷ୍ପତ୍ତିକୁ ବଦଳି ଦିଆଯାଉଛି। ଏ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରୁଥିବା ସଦସ୍ୟମାନେ, ଟ୍ରାନ୍ସଜେଣ୍ଡର ମାନେ, କି କାହିଁକି ଏଭଳି ବିଭାଗ ତରବରିଆ ଭାବେ ନିଷ୍ପତ୍ତି ନଉଛି, ଅଧ୍ୟକ୍ଷ ପଦକୁ ନେଇକି କାହିଁକି ଏଭଳି ଚଞ୍ଚକତା ଚାଲିଛି, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏଇ ନୂତନ ବିଜ୍ଞପ୍ତି ଯୋଉ ପ୍ରକାଶ ପାଇଛି, ଏଇ ବୋର୍ଡର ଅଧ୍ୟକ୍ଷ ପଦରେ ଯୋଉ ପ୍ରମୁଖ ପରିବର୍ତ୍ତନ କରାଗଲା, ଏହାପରେ ବିଭାଗୀୟ ମନ୍ତ୍ରୀଙ୍କୁ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଲା। ବୋର୍ଡର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଇପିଡି ବିଭାଗର ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରତିନିଧି, ବଲାଙ୍ଗୀର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଓ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଦୀପ୍ତିରଞ୍ଜନ ମହାପାତ୍ର, ସୌମ୍ୟ ଦାସ ପ୍ରମୁଖ ସଦସ୍ୟ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି ଏହି ବୋର୍ଡରେ। ତେବେ ଏଭଳି ପୁନର୍ଗଠନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ଅଧିକାର ସୁରକ୍ଷା, ସେମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। କିନ୍ତୁ କାହିଁକି ଏଭଳି ବ୍ୟତିକ୍ରମ ଦେଖାଗଲା, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଆଉ ତାକୁ ପୁନର୍ବାର ବଦଳେଇ ଦିଆଗଲା, ତାକୁ ନେଇ ରାଜନୀତି ତେଜିଛି।
ନିହାତି ଭାବରେ କାହିଁକି ଏ ନିଷ୍ପତ୍ତିକୁ ପୁନର୍ବାର ବଦଳାଗଲା ତାକୁ ନେଇକି ରାଜନୀତି ତେଜିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।